ଷ୍ଟାର୍ଟ କର। ଆରେ, ଆଗେ ଏଇ ପଦରା ପକାଅ, ତାପରେ ଏଇଟା, ତାପରେ ଫେର ଏପଟକୁ ଆସ, ଆଉ ଗୋଟେ ଷ୍ଟେପ୍ କର। ଆରେ, ମୋ ଫେଭରେଟ୍ ଷ୍ଟେପ୍। ଗୋଡ଼, ଗୋଡ଼, ହଁ। ହଉ ଛାଡ଼, ଏଇ ଷ୍ଟେପ୍ଟା କର। ଆରେ, ସେମିତି ନୁହଁ, ଏମିତି।
ମୁଁ ଯାହା କରୁଛି କର। ଆରେ, ଆପଣମାନେ ଏତେ ଜଲ୍ଦି ଆସିଗଲେଣି?
ଓହୋ!
ଠିଆ ହୁଅ, ଠିଆ ହୁଅ।
ମୋ ଅଣ୍ଟା! ତମ ଦ୍ୱାରା ଗୋଟେ ବି ଷ୍ଟେପ୍ ଠିକ୍ ସେ ହଉନି। ଏବେ ମୋ ଅଣ୍ଟା ଭାଙ୍ଗି ଯାଇଥାନ୍ତା। ଆରେ, ଆପଣମାନେ ସବୁ ରେଡି ବି ହେଇସାରିଲେଣି। ଦେଖିଲ ତ, ସବୁ ରେଡି ହେଇସାରିଲେଣି, କିନ୍ତୁ ଆମେ ଦି ଜଣ ଏଯାଏଁ ବି ରେଡି ହେଇନାହାନ୍ତି। ମୁଁ ତମକୁ ଆରମ୍ଭରୁ କହୁଛି, ଆମେ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ଆକାଶର ବାହାଘର ଅଛି। କିନ୍ତୁ ତମେ ମୋ କଥା କେବେ ଶୁଣିଛ ନା ଶୁଣିବ?
ହଉ ହେଲା, ଏବେ କ'ଣ ତମେ ସମସ୍ତଙ୍କ ଆଗରେ ଝଗଡ଼ା କରିବ? ସମସ୍ତେ ଦେଖୁଛନ୍ତି ପରା, କ'ଣ ଭାବିବେ ସବୁ?
ହଁ, ସମସ୍ତେ ଭାବିବେ ତମେ ଗୋଟେ କେୟାରଲେସ୍ ଆଉ ଲେଜି।
ଦେଖ, ବେକାରରେ ମୋ ପାଟି ଖୋଲନି।
ଆଉ ଏଇଆ ଭାବିବେ କି ତମେ ଏକ ନମ୍ବର ଖଡୁସ। ଆରେ, ଭାବିବେ କ'ଣ, ସବୁ ତ ଜାଣିଛନ୍ତି।
ବାସ୍, ବହୁତ ହେଇଗଲା। ମୁଁ ଆଉ ତମ ସହିତ ଡ୍ୟାନ୍ସ ଫ୍ୟାନ୍ସ କରିବିନି।
ତ କ'ଣ ହେଲା, ମୁଁ ଭୂମି ସହ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେବି ଆଉ ଗୋଟେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଦେବି, ଆଉ ତମେ ଦେଖିକି ରହିଯିବ। ଆଉ ତମେ କ'ଣ କରିବ ନା, ପଣ୍ଡିତଙ୍କ ପାଖରେ ବସି ଗେଣ୍ଡୁ ଫୁଲ ପକେଇବ।
ଛାଡ଼, ତମ ସହିତ କଥା ହେଇକି ଲାଭ ନାହିଁ। ଦେଖୁଛ, ତମର ସମଜ୍ଞାନ ଫାଷ୍ଟରୁ ହିଁ ନାହିଁ।
ଓ ହ୍ୟାଲୋ!
ଇରିଟେଟିଂ। ଇଏ ଏମିତି ହଉଥାଉ। ଚାଲନ୍ତୁ, ସେପଟେ ଆକାଶ ଆଉ ଭୂମି ୱେଟ୍ କରିଥିବେ ଆମର। ଫଙ୍କସନ୍ ବି ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଯିବା।
ଆହ, ମୋ ଅଣ୍ଟା! ଏଇ, ମତେ ବି ନେଇକି ଯାଅ, ରୁହ।
ବଡ଼ବୋହୂ ବିବାହ ମହାସପ୍ତାହ